ସେ ଜାଣି ନାହିଁ କାହିଁକି ତାକୁ ପିଞ୍ଜରା ଭିତରେ ରଖାଯାଇଛି। ଦୂର ପାହାଡ଼ରେ ବୁଲୁଥିଲା, ନୀଳ ସମୁଦ୍ରର ଢେଉକୁ ଉପଭୋଗ କରୁଥିଲା, ଯେଉଁଠୁ ପାରୁଥିଲା ମନଇଚ୍ଛା ଖାଉଥିଲା। ହେଲେ ଏବେ ଜେଲ ଭିତରେ ନୁହେଁ ତ ଆଉ କଣ? ଏହି ପଞ୍ଜୁରୀ ନିଶ୍ଚିତ ଭାବରେ କେଉଁ ଜେଲଠାରୁ କମ୍ କି? ଜଣେ ସନ୍ଦିଗ୍ଧ ଅଟକ ହେବା ପରେ ଯାହା କିଛି କରାଯାଏ, ପାରା କ୍ଷେତ୍ରରେ ବି ସମାନ ଭାବରେ ଯାଞ୍ଚ ହେଉଛି। ତା ପାଖରେ ଗୁପ୍ତ ତଥ୍ୟ ଅଛି କି ନାହିଁ ତାକୁ ହୁଏତ ଜଣା ନାହିଁ। ହଁ ଆଜ୍ଞା, ଆମେ ଠିକ୍ କହୁଛୁ। କୋଣାର୍କ ଅଞ୍ଚଳ ସମୁଦ୍ରରୁ ଧରାପଡ଼ିଥିବା ସନ୍ଦିଗ୍ଧ ପାରା କୌଣସି ଗୁପ୍ତଚର ପାରା ନୁହେଁ ତ? ଶତ୍ରୁପକ୍ଷ ଗୁପ୍ତ ସୂଚନା ସଂଗ୍ରହ ପାଇଁ ତାକୁ ପଠାଇ ନଥିଲେ ତ? ପାରାକୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ଅଣାଯାଇ ଗୋଡ଼ରେ ଲାଗିଥିବା କ୍ୟାମେରା ଓ ଚିପ୍ କଢ଼ାଯାଇଛି। ସେଥିରେ କିଛି ଗୁପ୍ତ ତଥ୍ୟ ଅଛି କି ତାର ଅନୁଧ୍ୟାନ କରୁଛନ୍ତି ବିଶେଷଜ୍ଞ। ପରରେ ଥିବା ବିଦେଶୀ ଭାଷାର ଲେଖାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ଗୋଡ଼ରୁ କ୍ୟାମେରା ଓ ଚିପ୍ କଢ଼ାଯିବା ପରେ କଟକର ଡଗ୍ ଓ ପିଜିଅନ୍ ସ୍କ୍ୱାଡ୍ରେ ପାରାକୁ ରଖାଯିବ।
କ'ଣ ଉଦ୍ଦେଶ୍ୟ ଆମେ ତାକୁ ଡିସାଇଫର କରିବା। ଯେତେବେଳେ ଗୋଟେ ବାହାର ଦେଶର ଚଢ଼େଇଟି ଆସି ପହଞ୍ଚିଛି, ସେ କ'ଣ ପାଇଁ ପହଞ୍ଚିଥିଲା, ତା ଗୋଡ଼ରେ କ'ଣ ଲାଗିଛି, ତାକୁ ଦେଖିଲେ ଜଣାପଡ଼ିବ ଏଇଟାକୁ ସାଧାରଣ ଭାବରେ କରାଯାଇଛି କି ବ୍ୟବସାୟିକ ଦୃଷ୍ଟିରୁ କରାଯାଇଛି କି ଗୁପ୍ତଚର ଦୃଷ୍ଟିରୁ କରାଯାଇଛି, ତା ଜଣାପଡ଼ିବ।
ମାଛ ମାରୁଥିବା ବେଳେ ଟ୍ରଲରରେ ବସିଥିବା ବେଳେ ତା ଗୋଡ଼ର ଚିପ୍ ଓ କ୍ୟାମେରା ଦେଖି ସନ୍ଦେହ ହୋଇଥିଲା ଏବଂ ପାରାକୁ ଧରି ମତ୍ସ୍ୟଜୀବୀମାନେ ପାରାଦୀପ ମେରାଇନ୍ ଥାନାକୁ ହସ୍ତାନ୍ତର କରିଥିଲେ। ମତ୍ସ୍ୟଜୀବୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ପାରାଦୀପ ମେରାଇନ୍ ଥାନାର ଏକ ଟିମ୍ ପାରାକୁ ପ୍ରଥମେ କଟକ ଡଗ୍ ଓ ପିଜିଅନ୍ ସ୍କ୍ୱାଡ୍କୁ ନେଇଥିଲା। ସେଠାରୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ଅଣାଯାଇଛି।
ମାଇଲରେ ଫିସିଂ କରୁଥିଲୁ, ଆସି ବସିଲା ପାରା। ମାନେ ସିସି କ୍ୟାମେରା ଉପରେ ଗୋଟେ ବ୍ଲାକ୍ ଟେପ୍ ଦିଆ ହେଇଥିଲା। ଏଇ ଉପରେ ପରରେ ଲେଖା ଅଛି, ତାପରେ ଭିତର ପରରେ ଲେଖା ଅଛି ଆମେ ଦେଖିନୁ। ସେ ପୁଲିସ ଆସି କହିଲେ ଫରେନ୍ ଭାଷା ଲେଖା ଅଛି, ଚାଇନା ଭାଷାରେ ଆଉ ପାକିସ୍ତାନ ଭାଷାରେ।
ସାରା ରାଜ୍ୟରେ ଏହି ପାରାକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିବା ବେଳେ ଏହାକୁ ନେଇ ଗୁଇନ୍ଦା ବିଭାଗ ବି ଏକ ପ୍ରକାର ଝାଳନାଳ ହେଲାଣି। Bureau report, Odisha Reporter.